କଣ୍ଡିସନ ଯେତେବେଳେ ବହୁତ ବାଗେଇଯାଏ, ସେତେବେଳେ ଲୋକଙ୍କର ଟେଣ୍ଡେନ୍ସି ହୁଏ ଓଭର ସ୍ପିଡ୍ କରିବାକୁ, ଆଉ ଓଭର ସ୍ପିଡିଂ ଗୋଟେ ରିଜନ୍। ତୃତୀୟ କଥା, ଆମର ଉଚ୍ଛୃଙ୍ଖଳ ଲୋକ ଅଛନ୍ତି, ମାଲଟା ପିଇବେ, ଗାଡ଼ିଟା ଚଲେଇବେ, କଣ୍ଟ୍ରୋଲ ବାହାରକୁ ଯିବେନି। ଆମେ ଅନେକ ସମୟରେ ଦେଖୁ ମିଡିଆନ ଉପରେ ଗାଡ଼ି ଚଢ଼ି ଯାଇଥାଏ। ଜୟଦେବ ବିହାରରୁ ଯଦି ଆପଣ ଦେଖିବେ, ରାସ୍ତାଟା ସିଧା ଆସିଛି, ପ୍ରତି 4-5 ଦିନରେ ଗୋଟିକେ ଚଢ଼ି ଯାଇଥିବ ମିଡିଆନ ଉପରେ। ତେଣୁ ଏ ସବୁକୁ ଯେତେବେଳେ ଆମେ ଏକାଠି ବିଚାର କରୁ, ଆମ ପାଇଁ ସଚେତନତା ସୃଷ୍ଟି କରିବା ବହୁତ ବଡ଼ ବିଷୟ। ସେଇ ପରିପ୍ରେକ୍ଷୀରେ ଏଇ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ 7 ତାରିଖ ପାଇଁ ଯେଉଁ ଚାଲିଛି, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ। ପୁଲିସ ବାଲା କହିଲେ ଆପଣମାନେ କ'ଣ କହିବେ? ପୁଲିସ ବାଲା କହିବେ, କହିଲେ କହିବି କହୁଛି ହେଲା। ଯେତେବେଳେ ଏଇ ମାନେ ଯୋଉ ବସିଛନ୍ତି ସବ୍ୟ, ଏଲିନା, ଦିବ୍ୟା, ଶୈଳେନ୍ଦ୍ର, ଏମାନେ କହିଲେ, ମୁଁ ଜାଣିଛି ଏଠି ଯୋଉ ପିଲାମାନେ ଅଛନ୍ତି, ବିଶେଷ କରି ସ୍କାଉଟ୍ସର ପିଲାମାନେ ଅଛନ୍ତି, ସେଇଟା ସେମାନେ ଭଲ ଭାବରେ ଗ୍ରହଣ କରିବେ, because they are celebrities. ତେଣୁ ଆମେ କହିଲୁ ଏମିତିଆ ସୁଯୋଗକୁ ଜମା ହାତଛଡ଼ା କରିବା ନାହିଁ। ସେଥିପାଇଁ ଆମର ଆରଟିଓ, ଭୁବନେଶ୍ୱର ଆରଟିଓଙ୍କ ସହିତ ମିଶିକି ଆମେ, ଆମ ସାଙ୍ଗରେ ଆହୁରି ବି ପାର୍ଟନର ଅଛନ୍ତି, ଜୟ ଓଡ଼ିଶା ଟିମ୍ ଅଛି, ଆମର ୟଙ୍ଗ ଇଣ୍ଡିଆନ୍ ଟିମ୍ ବି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରିବୁ ବୋଲି ଆରମ୍ଭ କଲୁ। କିନ୍ତୁ ଗୋଟେ କଥା କହିବି, ଆଜି ହୁଏତ ସେଲିବ୍ରିଟି ମାନେ ଫୁଲଟେ ଦେଇକି କହିବେ ଗାଡ଼ିଟା ଠିକରେ ଚଲାଅ, ଏଇଟା ଦିନିକିଆ କଥା ନୁହେଁ। 365 ଦିନ ଏଇଟା ଆମକୁ କରିବାକୁ ପଡ଼ିବ। ତାହେଲେ ହିଁ ଏଇ ଯୋଉ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଉ ପ୍ରାଣ ହାରୁଛନ୍ତି ରାସ୍ତା ଉପରେ, ତାକୁ ଆମେ କମେଇ ପାରିବା। ସେଇଟା ଆମ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଯିଏ ବି ଯୋଉଠି ଅଛୁ, ଖାଲି ମୁଁ ପୁଲିସ ଅଫିସର ହିସାବରେ ନୁହେଁ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଧିକାରୀ ହିସାବରେ ନୁହନ୍ତି ବା ସେଲିବ୍ରିଟି ହିସାବରେ ନୁହନ୍ତି, ତମେମାନେ ସମସ୍ତେ ଏଠି ଯିଏ ବି ଅଛନ୍ତି, ସମସ୍ତେ ଏଥିରେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବା ଆବଶ୍ୟକ ରହିଛି। ମୁଁ ପୁଣି ଆନ୍ତରିକ କୃତଜ୍ଞତା ଜଣେଇବି ଆମ ଷ୍ଟାର୍ସ ମାନଙ୍କୁ, ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, କାହିଁକିନା ତାଙ୍କ ମାଧ୍ୟମରେ ବାର୍ତ୍ତାଟା ସବୁଠୁ ଭଲରେ ପହଞ୍ଚେ। ମୁଁ ସେଇଥିପାଇଁ କହିଲି ସେ ସୁଯୋଗ ମୁଁ ହାତଛଡ଼ା କରିବିନି। Thank you very very much for always being with us. Thank you very much ଆମର ଆରଟିଓ ସାହେବ। ମୁଁ I express my gratitude to Amitabh, ମାନେ ଆମ transport commissioner, who was kind enough ଯେ ଆପଣମାନଙ୍କୁ ଏଥିରେ ଆମ ସାଙ୍ଗେ ସାମିଲ ହେବାକୁ। ମୁଁ ଏଠି ଦେଖୁଥିଲି ରୁଦ୍ରକୁ, his team was all with us, always with us. Young ଇଣ୍ଡିଆରୁ କିଏ ଆସିଛନ୍ତି କି? ହଁ, ଅଛି, ମାନେ ଆମର ସୋନାଲ ମ୍ୟାଡ଼ାମ ସେଠି ଅଛନ୍ତି। Thank you very much. ଏଇଟା ମିଳିମିଶି ନିଶ୍ଚୟ କରିବା। ଆମେ ଲୋକଙ୍କ ପାଖରେ ବାର୍ତ୍ତା ଖାଲି ପହଞ୍ଚେଇବାନି, let us pledge to reduce accident and death due to road accident. Thank you very much. Vande Utkal Janani, Jay Jagannath.
Thank you so much, sir. ବହୁତ ହି ସୁନ୍ଦର ଭାବରେ ସାର୍ କହିଲେ, ସମସ୍ତଙ୍କୁ କେତେ ସୁନ୍ଦର ବାର୍ତ୍ତା ଦେଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ବଟ୍ ମୁଁ ଚାହିଁବି ସିପି ସାର୍ଙ୍କ ପାଇଁ ତ ଗୋଟେ ଜୋରଦାର ତାଳି ହେବା ଦରକାର, ଯେ ସବୁବେଳେ ପ୍ରଚେଷ୍ଟା ଚଲେଇଛନ୍ତି ସମସ୍ତଙ୍କୁ ସଜାଗ କରିବା ପାଇଁ, ସମସ୍ତଙ୍କ ସହଯୋଗ ପାଇଁ ସବୁବେଳେ ଅଛନ୍ତି। Thank you so much, sir, for your support. ପରେ ପରେ ଯାହାକୁ ଦେଖିକି ପିଲା ସବୁ ଏକ୍ସାଇଟେଡ୍ ହେଇଯାଇଛନ୍ତି, ଏକ୍ସାଇଟମେଣ୍ଟ ଲେଭେଲ ପୁରା ହାଇ ଅଛି, ତାଙ୍କଠୁ ଶୁଣିବା। ସେ ମୁହଁ ଲୁଚେଇ ଦେଲାଣି, ମାନେ ପୁରା ଫିଲ୍ ସାଇ। ସୋ ଗୋଟେ ଜୋରଦାର ତାଳି ହେଇଯାଉ। ଅନ୍ ଷ୍ଟେଜ ମୁଁ ଇନଭାଇଟ୍ ଅଲରେଡି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ସବ୍ୟସାଚୀ ସାର୍ଙ୍କୁ ମାଇକ୍ ଓଭର ଦେବି, ପ୍ଲିଜ ସାର୍।
ଆଉ ଶିବାନୀ ଉପରକୁ ଏଠିକି ଆସିବ ସିଧା ଷ୍ଟେଜକୁ, ହେଲା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଯୋଉ ସୁନ୍ଦର ସୁନ୍ଦର ସ୍ମାଇଲିଂ ଫେସ୍ ବର୍ତ୍ତମାନ ମୁଁ ମୋ ସାମ୍ନାରେ ଦେଖିପାରୁଛି, ସମସ୍ତଙ୍କୁ ପୁଣି ଥରେ welcome କରିବି। ମଞ୍ଚାସୀନ ମୋର ବନ୍ଧୁମାନେ, ଯେଉଁମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି,